ଫ୍ରେଣ୍ଡସ୍, ମୁଁ ଏବେ ଜାମୁକୋଳି ଖାଇବାରେ ବିଜି ଅଛି। ତ ଜାମୁକୋଳି ଖାଉଛି, ବହୁତ ସେ ଟେଷ୍ଟି ଅଛି ଜାମୁକୋଳି। କେତେ ଜଣ ପାଟି କଳା କରିଛନ୍ତି କହିବେ, ମୋତେ କମେଣ୍ଟସରେ ଲେଖିକି ଜଣେଇବେ। ତ ମୋ ଜିଭ ବି କଲର୍ ହେଇଗଲାଣି, ଆପଣ ଦେଖିଥିବେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଏଇଟା ସକାଳର ଭିଡ଼ିଓ। ମୁଁ ସକାଳୁ ଭିଡ଼ିଓଟା ବନାଉଛି କାରଣ ଆଜି ବହୁତ ଗୋଟେ ସ୍ପେଶାଲ ଡେ, ମୋ ବଡ଼ ଦିଦିର ବାର୍ଥଡେ। ମୁଁ ଫଟୋ ବି ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ। ତା ବାର୍ଥଡେ ଆମେ କେମିତି ସେଲିବ୍ରେଟ୍ କଲୁ ମୁଁ ତ ଜଣେଇବି ନିହାତି ଭାବରେ। ଏବେ ମୁଁ କ'ଣ ସବୁ କରୁଛି ସେଇଟା ଜଣେଇବି। ଆଉ ପ୍ଲିଜ୍, ଏଇ ଭିଡ଼ିଓଟା ଆଜି 18 ତାରିଖ ଦିନ 18 ଜୁଲାଇରେ ସୁଟ୍ ହେଉଛି। ଯଦି ମାନେ ଏଡ଼ିଟିଂରେ ଟାଇମ୍ ଲାଗିଲା ୟା ମୋତେ ଟିକେ ଡେରି ହେଲା, ତାହେଲେ ଏଇଟା 20 ଜୁଲାଇ ପର୍ଯ୍ୟନ୍ତ ଏଇ ଭିଡ଼ିଓଟା ଆସିଯିବ। ଆପଣମାନେ ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ ସ୍ନେହା ୱାର୍ଲଡକୁ ଯାଇକି। ଅଦରୱାଇଜ୍ ଆପଣମାନଙ୍କୁ ଯଦି ଶୋ ଅପ୍ ନ କରୁଛି, ଆପଣ ଯାଇକି ଚ୍ୟାନେଲ୍ ନାମରେ ହିଁ ଦେଖିଦିଅନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି, ମୁଁ କ'ଣ ସବୁ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ସକାଳେ ଏତିକି ସବୁ ଖାଇବା ରେଡ଼ି ହୋଇଛି। ପୁରୀ, କ୍ଷୀରି, ପିଠା, ତରକାରୀ, ସବୁ ଟାଇପ୍ର ଯାହା ଆମ ଓଡ଼ିଆ ଘରେ ଜନ୍ମଦିନରେ ସାଧାରଣତଃ ହୁଏ, ସବୁ ମାଆ ମାନେ ଏଇଆ ହିଁ କରନ୍ତି ସମସ୍ତଙ୍କ ବାର୍ଥଡେରେ। ମୋ ବାର୍ଥଡେରେ ବି ହେଇଥିଲା ସକାଳୁ କିଛି ସ୍ପେଶାଲ। ମୋ ଦିଦି ବାର୍ଥଡେରେ ବି ସେଇ ଜିନିଷ ନହେଲେ ବି ଟିକେ କିଛି ଚେଞ୍ଜ ହେଇଛି, ମିଠା ବି ଅଛି, ମିଠେଇ ବି ଅଛି। ତ ଏଇସବୁ ଖାଇବା ଆଜି ହେଇଛି। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଉ କ'ଣ ସବୁ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ମୁଁ ସକାଳୁ କ'ଣ କ'ଣ ସବୁ ଖାଇଥିଲି, କ'ଣ ସବୁ ବନେଇଥିଲି, ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ ଦେଖେଇଛି। ତାପରେ ଏବେ ଚାଲନ୍ତୁ ଦେଖିବା ରୋଷେଇ ଘରେ ଲଞ୍ଚ ପାଇଁ କ'ଣ ସବୁ ପ୍ରିପେୟାର ହେଉଛି। ତ ଦେଖିଲେ ମୁଁ ଆପଣମାନେ ଜାଣିପାରିବେ କ'ଣ ସବୁ ହେଉଛି ଆଜି ଆଇଟମ୍ସ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମମି ଏବେ ରୋଷେଇ କରୁଛନ୍ତି। ତ କ'ଣ ବସିଛି ଏଇଟା?
ମଟନ।
ତ ଆମର ଏଇଠି ମଟନ ରନ୍ଧା ଚାଲିଛି, ସେଇ ସାଇଡ଼୍ରେ ଭାତ ବସିଛି। ଆଉ ତ ଆଜି ମଟନ ହେଉଛି ବର୍ଥଡେ ସ୍ପେଶିଆଲ। ବର୍ଥଡେ ଗାର୍ଲ ତ ଖାଇବନି, ତ ଆମର ମଟନ ହେଇସାରିଲା ପରେ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ରୋଷେଇ ଘରେ ଏବେ ମଟନ ବସିଛି। ତାପରେ ନେକ୍ସଟ ମୁଁ ପନିର ବନେଇବି। ଏବେ ମମି ମଟନ କରୁଛନ୍ତି, କରିସାରିଲା ପରେ ମୁଁ ପନିର ବନେଇବି। ତ ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖିବି ମୁଁ କେମିତି ବନଉଛି, କ'ଣ କରୁଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓରେ, ଏମିତି ମୋ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କରୁଛି ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମୋ ଦିଦି ପାଇଁ ଗୋଟେ କେକ୍ ଅର୍ଡ଼ର କରିଛି। ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି। କେକ୍ କଟିଂ ଏବେ ହେବ। ତ ମୁଁ ତାକୁ କହିନି କିଛି, ଅର୍ଡ଼ର କରିଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି କେକ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ କେକ୍ଟି ତା ପାଇଁ ମଗେଇଛି। ଏମିତି ହେଇଛି କେକ୍ଟା। ତାକୁ ଚକୋଲେଟ୍ କେକ୍ ଟିକେ ବେଶୀ ପସନ୍ଦ। ତା ନାମ ବି ଏଇଠି ଲେଖା ହେଇଛି ଜସ୍ମିନ୍। ତ ଆପଣମାନେ ଦେଖିପାରୁଥିବେ ଏମିତି ହେଇଛି। ଏବେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କିଛି ଲଗା ହେଇନି, ଲଗା ହେବ। ମୁଁ ତାର କେକ୍ କଟିଂ ସେରିମନିର ପୁରା କ୍ଲିପ୍ଟି ଲଗେଇବି। ଆପଣମାନେ ଦେଖିପାରୁଥିବେ ଏମିତି ହେଇଛି କେକ୍ଟା। ତ ଆଗକୁ ଦେଖିବା ଚାଲନ୍ତୁ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ଦିଦି ଏବେ ଆସିଗଲାଣି, ଏବେ କେକ୍ କଟିଂ ହେବ। ତ ହେଇସାରିଲା ପରେ ଚାଲନ୍ତୁ ମୁଁ ଆଗକୁ କେମିତି ସବୁ ସେଲିବ୍ରେଟ୍ କରୁଛି ଦେଖେଇବି। ତ ଏଠି କ୍ୟାଣ୍ଡେଲ୍ ଲଗା ଚାଲିଛି। Day to you. Happy birthday to you. Happy birthday, dear Jubilee Nani. Happy birthday to you. Happy birthday. Happy ଜାମୁକୋଳି ଖାଉଛି, ବହୁତ ହି ଟେଷ୍ଟି ଅଛି ଜାମୁକୋଳି। ଆଉ ଏଇ ସିଜନରେ ସାଧାରଣତଃ ଭଲ ଲାଗେ। କେତେ ଜଣ କହିବେ ଜାମୁକୋଳି ଖାଇକି, ଯେଉଁମାନେ ଗାଁରେ ଥିବେ ଜାଣିଥିବେ, ଜାମୁକୋଳି ଖାଇକି କେତେ ଜଣ ପାଟି କଳା କରିଛନ୍ତି କହିବେ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ମୁଁ ବହୁତ ସାନବେଳେ ଖାଉଥିଲି, ଏବେ ବି ଖାଉଛି। ତ ଆପଣମାନେ ମୋତେ କମେଣ୍ଟସରେ ନିହାତି ଭାବରେ ଜଣାଇବେ। ଆଉ ବହୁତ ହି ଟେଷ୍ଟି ଅଛି। ଲୁଣ ଲଙ୍କା ଦେଇକି ମୁଁ ଜରିକି ଖରାରେ ରଖିଦେଇଥିଲି, ତାପରେ ଏବେ ଖାଉଛି। ତ ମୋ ଜିଭ ବି କଲର୍ ହେଇଗଲାଣି, ଆପଣ ଦେଖିଥିବେ। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ମୋ ଭିଡ଼ିଓରେ କ'ଣ ସବୁ।
ଆପଣମାନେ ତ ଦେଖିଥିଲେ ଆଗ କ୍ଲିପ୍ରେ ମମି ମଟନ୍ କଷୁଥିଲେ, ଆଉ ତାପରେ ମୁଁ ପନିର ବଟର ମସଲା ବନେଇଥାନ୍ତି ଆଉ ସେ କ୍ଲିପ୍ଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି ବୋଲି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ସମୟର ବିଡ଼ମ୍ବନା ଯୋଗୁଁ ଲେଟ୍ ହେଇଯାଇଥିଲା। ଆମେ ଫଟୋ ଉଠେଇଲୁ, କେକ୍ କଟିଂ କଲୁ, ଏତେ ଭିତରେ ଲେଟ୍ ହେଇଯିବା କାରଣରୁ ମୁଁ ଜଲ୍ଦି ଜଲ୍ଦି ସେଇଟା କରିଦେଲି ଆଉ ଭିଡ଼ିଓ ବନାଇ ପାରିଲି ନାହିଁ। ତ ତେଣୁକରି ମୁଁ ଏଠି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିପାରିନି। ଯଦି ତା'ର ରେସିପି ଆପଣମାନଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟସରେ ଲେଖିକି ଜଣାଇବେ, ମୁଁ ନିହାତି ଭାବରେ ସେୟାର କରିବି। ଆପଣମାନଙ୍କ କିଛିଟା ଫଟୋ ମୁଁ ଏଇଠି ଏଡ଼୍ କରିଦେଇଛି, ଆପଣ ଫଟୋ ମାଧ୍ୟମରେ ଦେଖିକି ମୋତେ ଜଣାଇବେ ଖାଇବା କେମିତି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ମୋ ବଡ଼ ଦିଦିର ବାର୍ଥଡେ କେମିତିଆ ସେଲିବ୍ରେଟ୍ କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଯଦି ନେକ୍ସଟ ଇୟର୍କୁ କୋଭିଡ଼ ଟିକେ କମିଗଲା, ସିଚୁଏସନ୍ ଆଗ ଅପେକ୍ଷା ଭଲ ହେଇଗଲା, ଏବେ ତ ଭଲ ହେଇ ଆସିଲାଣି ସିଚୁଏସନ୍, ଆଉ ଶୁଣାଶୁଣି କାଳେ ସ୍କୁଲ କଲେଜ ବି ଖୋଲିବ କିଛି ଦିନ ଭିତରେ, ତ ଯଦି ଆଗକୁ ସେମିତି ଆମେ ସୁସ୍ଥ ହୋଇଯାଉଛୁ ଆଉ ମାନେ ଆମ ସିଚୁଏସନ୍ ଠିକ୍ ହେଉଛି, ତ ନିହାତି ଭାବରେ ଆ ପର ବର୍ଷ ଯେଉଁ ବାର୍ଥଡେ ଆସିବ, ମୋ ଦିଦିର ହଉ କି ମୋର ହଉ କି ଆମ ଘରେ କାହାର ବି କିଛି ଫଙ୍କସନ୍ ହେବ, ମୁଁ ଭଲସେ ସେଲିବ୍ରେଟ୍ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କଲି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।